ପୁଣି ଏକ ଲଘୁଚାପ। ଆସନ୍ତା 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତର ରୂପ ନେଇପାରେ। ପରବର୍ତ୍ତୀ 48 ଘଣ୍ଟାରେ ବଙ୍ଗୋପସାଗରରେ ଏହା ଆହୁରି ଘନୀଭୂତ ସମ୍ଭାବନା ରହିଛି। ଆସୁଛି ପୁଣି ଏକ ଲଘୁଚାପ। ଆସନ୍ତା 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତର ରୂପ ନେଇପାରେ। ପରବର୍ତ୍ତୀ 48 ଘଣ୍ଟାରେ ବଙ୍ଗୋପସାଗରରେ ଏହା ଆହୁରି ଘନୀଭୂତ ସମ୍ଭାବନା ରହିଛି। ପୁଣି ବାତ୍ୟା ଆଶଙ୍କା। 22 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ, 24 ତାରିଖ ବେଳକୁ ନେଇପାରେ ଅବପାତର ରୂପ। ଅଧିକ ଘନୀଭୂତ ହୋଇ ସୃଷ୍ଟି ହୋଇପାରେ ବାତ୍ୟା। ବାତ୍ୟା ନେଇ ପାଣିପାଗ ବିଜ୍ଞାନୀଙ୍କ ଆକଳନ, ନଭେମ୍ବର 26ରୁ 28 ଭିତରେ ହୋଇପାରେ ବାତ୍ୟା। ବାତ୍ୟାର ପ୍ରଭାବ କ'ଣ ରହିବ ପରବର୍ତ୍ତୀ ସମୟରେ ଆସିପାରେ, କିନ୍ତୁ ଇଏ ବ୍ରେକିଂ ନ୍ୟୁଜ୍, ବଡ଼ ଖବର ସାମ୍ନାକୁ ଆସୁଛି। ପୁଣି ବାତ୍ୟା ଆଶଙ୍କା ରହିଛି। 22 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ, 24 ତାରିଖ ବେଳକୁ ନେଇପାରେ ଅବପାତର ରୂପ। ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଅର୍ଗସ୍ ନ୍ୟୁଜ୍କୁ। ଶ୍ରୀଯୁକ୍ତ ସାହୁ, ପୁଣି ଥରେ 22 ତାରିଖ ବେଳକୁ ଗୋଟେ ଲଘୁଚାପ ସୃଷ୍ଟି ହୋଇଛି, କିନ୍ତୁ ଏହା 24 ବେଳକୁ ବାତ୍ୟାର ରୂପ ନେଇପାରେ। ଏନେଇ ଆପଣ କ'ଣ କହିବେ ବର୍ତ୍ତମାନ ସମୟରେ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆମର ଯୋଉ ବର୍ତ୍ତମାନ ଆକଳନ ରହୁଛି, 21 ତାରିଖ ବେଳକୁ ଆପଣଙ୍କର ଦକ୍ଷିଣ ବଙ୍ଗୋପସାଗର ଯୋଉ ରହିଛି, ଆଣ୍ଡାମାନ ସାଗର ନିକଟବର୍ତ୍ତୀ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇପାରେ ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା, 22 ବେଳକୁ ଲଘୁଚାପ ଏବଂ ତାର 48 ଘଣ୍ଟା ମାନେ 24 ତାରିଖ ବେଳକୁ ସେ ଦକ୍ଷିଣ ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳ ମାନଙ୍କରେ ସେଠି ଗୋଟେ ଅବପାତରେ ପରିଣତ ହେଇଯିବ। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବେ, ପାଖାପାଖି ଯୋଉ ଗ୍ଲୋବାଲ ମଡେଲ ମାନଙ୍କର ରହିଛି, ସେମାନେ ଇଣ୍ଡିକେସନ କରାଉଛନ୍ତି ତାକୁ ଆହୁରି 2ରୁ 3 ଦିନ, ମାନେ ଆପଣ ଧରି ନିଅନ୍ତୁ 27 ତାରିଖ ପର୍ଯ୍ୟନ୍ତ ଏହା ଯେହେତୁ ସମୁଦ୍ରରେ ରହୁଛି ଏବଂ ଯୋଉ ପାଣିପାଗ କାରକ ରହୁଛି, ତାକୁ ଆଉ ଟିକେ ଘନୀଭୂତ କରାଇପାରେ ଏବଂ ଯେହେତୁ ଅଧିକ ଘନୀଭୂତ କରି ସେ ମେ ବି ଆପଣ ଡିପ୍ ଡିପ୍ରେସନ କିମ୍ବା ଗୋଟେ ମାର୍ଜିନାଲ ସାଇକ୍ଲୋନ ପର୍ଯ୍ୟନ୍ତ ଯିବାର ସମ୍ଭାବନା ରହୁଛି। କିନ୍ତୁ ଏବେଠୁ ତାର ତୀବ୍ରତା ଏକ୍ଜାକ୍ଟଲି କେତେ ରହିବ କହିବା ମୁସ୍କିଲ ରହିବ ବୋଲି ଆମେ
ଶ୍ରୀଯୁକ୍ତ ସାହୁ, ଇଏ କେଉଁଠାରେ ସୃଷ୍ଟି ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ତାର ଫର୍ମେସନ ହୋଇନାହିଁ, କିନ୍ତୁ ଆଗାମୀ ଯୋଉ ଆମେ କହୁଛେ କି 21 ତାରିଖ ବେଳକୁ ଆପଣଙ୍କର ଦକ୍ଷିଣ ଆଣ୍ଡାମାନ ତଥା ଏହାର ସଂଲଗ୍ନ ଯୋଉ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳ ରହିଛି, ସେଠି ସେ ଘୂର୍ଣ୍ଣିବଳୟଟି ଫର୍ମେସନ ହବ। ଏବଂ ଇନିସିଆଲି ଯଦି ଆପଣଙ୍କର କ୍ଲାଇମେଟୋଲୋଜିକାଲ, ମାନେ ଆମର ଯଦି ଦେଖିବା ଗୋଟେ 40-50 ବର୍ଷର ଯୋଉ ଦେଖିବା ସାଇକ୍ଲୋନ ହିଷ୍ଟ୍ରି ଦେଖିବା, ସେଠି ଆମକୁ ଜଣା ପଡୁଛି କି ଆପଣଙ୍କର ଯୋଉ ବାତ୍ୟା ରହିଛି, ଯୋଉଟା ନଭେମ୍ବର ଲାଷ୍ଟ ୱିକରେ ଫର୍ମେସନ ହୁଏ, ଏହା ସାଧାରଣତଃ ଭାବେ ଆପଣଙ୍କର ବାତ୍ୟା କିମ୍ବା ଡିପ୍ରେସନ ବି ଧରି ନିଅନ୍ତୁ, ଏହା ସାଧାରଣତଃ ରୂପେ ଆପଣଙ୍କର ତାମିଲନାଡୁ ନହେଲେ ଆନ୍ଧ୍ରପ୍ରଦେଶକୁ ଇମ୍ପାକ୍ଟ ପକାଏ। ଓଡ଼ିଶା ଉପରେ ଯଦି ବର୍ତ୍ତମାନ ଦେଖିବା, ଡାଇରେକ୍ଟ ଇମ୍ପାକ୍ଟ ପଡିବ ନାହିଁ ବୋଲି ଆମେ କହିପାରିବା। କିନ୍ତୁ ଗୋଟେ ଚାନ୍ସେସ୍ ରହୁଛି।
ସାହୁ, ବାତ୍ୟା ଦାନା କଥା ଆମେ ଦେଖିଛନ୍ତି, ଆପଣ ମଧ୍ୟ ଜାଣିଛନ୍ତି, କିନ୍ତୁ ଯଦିଓ ଏବେଠାରୁ ଆକଳନ କରିବା ମୁସ୍କିଲ, କିନ୍ତୁ ଇଏ ଯଦି ବାତ୍ୟାର ରୂପ ନିଏ ତାହେଲେ ୟାର ପ୍ରଭାବ କେମିତି ରହିବ, କେଉଁ ଦିଗରେ ବାତ୍ୟାର ଗତିପଥ ରହିବ ଏବଂ ଓଡ଼ିଶା ଉପରେ ୟାର ପ୍ରଭାବ କେମିତି ଦେଖାଯାଇପାରେ?
ଦେଖନ୍ତୁ, ଯେହେତୁ ଆମେ ଯେମିତି କହିଲେ କି 24 ତାରିଖରେ ସେ ଅବପାତ ହେବା ପରେ ତାକୁ ପାଖାପାଖି ଆହୁରି 2ରୁ 3 ଦିନ ସମୟ ମିଳୁଛି ସମୁଦ୍ରରେ ରହିବା ପାଇଁ, ତେବେ ଟିକେ ଘନୀଭୂତ ହେଇପାରେ। ଆମେ କହିପାରିବା ଅବପାତ, ତୀବ୍ର ଅବପାତକୁ ମଧ୍ୟ ଘନୀଭୂତ ହେଇପାରେ ଏବଂ ଛୋଟ ଧରଣର ବାତ୍ୟା ମଧ୍ୟ ହେଇପାରେ। କିନ୍ତୁ ବର୍ତ୍ତମାନ ଏକ୍ଜାକ୍ଟଲି କହିହବ ନାହିଁ ଆପଣଙ୍କର କେତେ ଘନୀଭୂତ ହେବ, କେଉଁ ଦିଗରେ ମୁଭମେଣ୍ଟ କରିବ। ଆପଣ କହିପାରିବେ 21 ତାରିଖ ବେଳକୁ ସେ ଯେତେବେଳେ ଘୂର୍ଣ୍ଣିବଳୟ ହେବ ଅବା 22 ତାରିଖ ବେଳକୁ ସେ ଯେତେବେଳେ ଲଘୁଚାପରେ ପରିଣତ ହେବ, ସେତେବେଳକୁ ଗୋଟେ କ୍ଲିୟର ଇଣ୍ଡିକେସନ ମିଳିବ କି ଏହି ଯୋଉ ସମ୍ଭାବ୍ୟ ଲଘୁଚାପ କେଉଁଠି ମୁଭମେଣ୍ଟ କରିବ ଏବଂ ତାର ଇଣ୍ଟେନ୍ସିଟି ଏବଂ ତାର ଲ୍ୟାଣ୍ଡଫଲ ଲୋକେସନ ବୋଲି ଆମେ ଏକ୍ଜାକ୍ଟଲି କହିପାରିବା କି ସେ କୋଉ ଆଡକୁ ମୁଭମେଣ୍ଟ କରିବ।
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଇଛି ଯେ 24 ତାରିଖ ବେଳକୁ ଇଏ ଅବପାତର ରୂପ ନେବ ଏବଂ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ, ଏବେଠାରୁ ଯାହା ଆକଳନ କରାଯାଉଛି।
ଦେଖନ୍ତୁ, ଆଜି ଯଦି ଦେଖିବା 19 ତାରିଖରେ, ଆଜି ବର୍ତ୍ତମାନ ପୂର୍ବାନୁମାନ ଅନୁଯାୟୀ ଯଦି ଦେଖିବା, ଦକ୍ଷିଣ ଆଣ୍ଡାମାନ ସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ବର୍ତ୍ତମାନ ବାଦଲ ଖଣ୍ଡ ଏକତ୍ରୀକରଣ ସେଇଟା ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଯାହା ପ୍ରଭାବରେ ଆପଣଙ୍କର 19 21 ତାରିଖ ବେଳକୁ ଘୂର୍ଣ୍ଣିବଳୟ ହବ, ତାପରେ 22ରେ ଲଘୁଚାପ।
ଏବଂ 24 ତାରିଖ ବେଳକୁ ଅବପାତ ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ଥିବ। କିନ୍ତୁ ତା ପରବର୍ତ୍ତୀ ସମୟରେ ତାର ଏକ୍ଜାକ୍ଟଲି କୋଉ ଡିରେକ୍ସନରେ ତାର ମୁଭମେଣ୍ଟ ରହିବ, ଆମେ କହିବା ମୁସ୍କିଲ ରହିବ। କିନ୍ତୁ ଆମେ କହିପାରିବା କି ଓଡ଼ିଶା ଉପରେ ଯଦି ଆପଣ ଦେଖୁଛନ୍ତି, ସେ ଅଧିକ ଘନୀଭୂତ ବି ହଉଛି। ବର୍ତ୍ତମାନ ଆକଳନ ଅନୁଯାୟୀ ସେମିତି କୌଣସି ଇମ୍ପାକ୍ଟ ପଡି ନପାରେ, କିନ୍ତୁ ହାଲକା ହାଲକା ବର୍ଷା ହବାର ସମ୍ଭାବନା ରହୁଛି ଆପଣଙ୍କର ନଭେମ୍ବର ଶେଷ ସପ୍ତାହ ବେଳକୁ, ଯାହା ଆମର ବିସ୍ତାରିତ ପରିସର ଆକଳନରୁ ଜଣା ପଡୁଥିଲା। ସେଥିପାଇଁ ଟିକେ ଆମକୁ ସଜାଗ ରହିବାକୁ ପଡିବ ବର୍ଷା ପାଇଁ। ଆମେ କିନ୍ତୁ କହିବା ବାତ୍ୟା ଯଦି କୌଣସି ଯୋଉ ଅବପାତ ଫର୍ମେସନ ହବ, ସେ ଆଉ ଘନୀଭୂତ ହେବ କି ନାହିଁ କିମ୍ବା ତାର ଡାଇରେକ୍ଟ ଇମ୍ପାକ୍ଟ ଓଡ଼ିଶାରେ ପଡିବ କି ନାହିଁ, ଆମେ କହିପାରିବା 22 ତାରିଖ ପରେ ସ୍ପଷ୍ଟ ସୂଚନା ଦିଆଯାଇପାରିବ।
ଓକେ, ଶ୍ରୀଯୁକ୍ତ ସାହୁ, ଏଇ କଥା ଜାଣିବା ପାଇଁ ଚାହିଁବେ ଆପଣଙ୍କ ଠାରୁ ଯେ ବାତ୍ୟା ଦାନା କଥା ସମସ୍ତେ ଦେଖିଛନ୍ତି, ବାତ୍ୟା ଦାନା କିଭଳି ଭାବରେ ବିଶାଖାପାଟଣା ଅଞ୍ଚଳରେ ଲ୍ୟାଣ୍ଡଫଲ୍ କଲା, ଦକ୍ଷିଣ ଓଡ଼ିଶା ମଧ୍ୟ ପ୍ରଭାବିତ ହେଲା, ଯଦିଓ ବିଶେଷ ଭାବରେ ପ୍ରଭାବ ଦେଖିବାକୁ ମିଳିଲାନି। କିନ୍ତୁ ବର୍ତ୍ତମାନ ସୃଷ୍ଟି ହେଉଥିବା ଯେଉଁ ଲଘୁଚାପଟି ଯାହା ବାତ୍ୟାର ରୂପ ନେଇପାରେ ବୋଲି ଏବେଠାରୁ ଟିକେ ଟିକେ ଆକଳନ କରାଗଲାଣି, ସେ କେଉଁଠାରେ ସୃଷ୍ଟି ହେବ ଏବଂ ତାର ଇମ୍ପାକ୍ଟଟା ଖାସ କରି କେଉଁ ଦିଗରେ ରହିବ ଏବଂ ବର୍ତ୍ତମାନ ସେ ସମୁଦ୍ର ଭିତରେ କେଉଁ ଅଞ୍ଚଳରେ କେଉଁ ଦିଗରେ ଫର୍ମେସନ୍ ହେଉଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ, ଯୋଉ ସିଷ୍ଟମଟା ଆପଣ କହୁଥିଲେ ପୂର୍ବ ବାତ୍ୟାର ଯୋଉ ଫର୍ମେସନ ହେଇଥିଲା, ସେ ବାତ୍ୟା ମୋନ୍ଥା। ବାତ୍ୟା ମୋନ୍ଥାର ଯଦି ଗତିପଥ ଦେଖିବେ, ତାହା ଅଲଗା ରହିଥିଲା। ସବୁ ବାତ୍ୟା ହଉ କିମ୍ବା ଅବପାତର ଯୋଉ କ୍ୟାରେକ୍ଟରିଷ୍ଟିକ ଥାଏ, ତାର ମୁଭମେଣ୍ଟ ଥାଏ, ବହୁତ ଅଲଗା ଥାଏ। ତେବେ ଆମେ କହିପାରିବା ଏଇ ସିଷ୍ଟମଟି ଯେପର୍ଯ୍ୟନ୍ତ ଆପଣଙ୍କର ଫର୍ମେସନ ନ ହେଇଛି, ବାତ୍ୟା ହବ କି ନ ହବ ତାହା ଏବେଠୁ କହିବା ମୁସ୍କିଲ ହବ। କିନ୍ତୁ ହଁ, ଆପଣ କହିପାରିବେ କି ଏଇ ସିଷ୍ଟମଟି ଅବପାତ ହବାକୁ ଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ଘନୀଭୂତ ହବାର ସମ୍ଭାବନା ରହୁଛି। ଯେହେତୁ ଆହୁରି 2ରୁ 3 ଦିନ ସମୁଦ୍ର ଭିତରେ ରହୁଛି, ଆଉ ଟିକେ ଘନୀଭୂତ ହେଇପାରେ। କିନ୍ତୁ ତାର ଏକ୍ଜାକ୍ଟ ମୁଭମେଣ୍ଟ କେତେ ରହିବ ଏବଂ ଓଡ଼ିଶା ଉପରେ ଏହାର କେତେ ପ୍ରଭାବ ରହିବ, ତାହା ଆମେ କହିପାରିବା 22 ତାରିଖ ବେଳକୁ ଗୋଟେ ସ୍ପଷ୍ଟ ସୂଚନା ଦିଆଯାଇପାରିବ।
ଓକେ, ନିଶ୍ଚିନ୍ତ 22 ତାରିଖ ବେଳକୁ ଏହାର ସ୍ପଷ୍ଟ ସୂଚନା ମିଳିଯିବ ଯେ ପ୍ରକୃତରେ ୟାର ଗତିପଥ କ'ଣ ରହିବ, ୟାର ପ୍ରଭାବ କ'ଣ ରହିବ। ପୁଣି ଏକ ଲଘୁଚାପ ଆସୁଛି 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଇଏ ଲଘୁଚାପ ସୃଷ୍ଟି ହୋଇପାରେ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ଅବପାତର ରୂପ ନେଇପାରେ। ଶ୍ରୀଯୁକ୍ତ ସାହୁ, ଇଏ ଯେତେବେଳେ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତର ରୂପ ନେବ, ସେତେବେଳେ କେମିତି ଭାବରେ ୟାର ରୂପ ରହିବ ବୋଲି ଏବେଠାରୁ ଆକଳନ କରିହେବ?
ଯେମିତି କହିଲେ କି ଆମର ଯେହେତୁ ବର୍ତ୍ତମାନ ସିଷ୍ଟମଟି ଫର୍ମେସନ ହେଇନାହିଁ ଏବଂ ତାକୁ ଆହୁରି ଗୋଟେ 48 ଘଣ୍ଟାର ସମୟ ଅଛି, ସେ ଘୂର୍ଣ୍ଣିବଳୟ ହବ ଏବଂ ତା ପରବର୍ତ୍ତୀ ସମୟରେ ଲଘୁଚାପ ହବ 22 ତାରିଖ ବେଳକୁ ଏବଂ 24ରେ ଆମର ଯାହା ବର୍ତ୍ତମାନ ଆକଳନ ଅନୁଯାୟୀ 24ରେ ଅବପାତ ହେଇପାରେ। କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ବର୍ତ୍ତମାନ ମଧ୍ୟ ଟିକେ କହିବା କଷ୍ଟ, କାରଣ ଆପଣ ଯଦି ଦେଖିବେ ନଭେମ୍ବର ଶେଷ ସପ୍ତାହ ଏବଂ ଡିସେମ୍ବର ପ୍ରଥମ ସପ୍ତାହରେ ଯେତେ ସବୁ ସିଷ୍ଟମ ଫର୍ମେସନ ହେଇଛି, ଆମେ ଯଦି ଦେଖିବା ପାଷ୍ଟ ରେକର୍ଡ ହିସାବରେ ତାକୁ ଟ୍ରାକ୍ କରିବା ବହୁତ କଷ୍ଟ ହେଇଥାଏ। କାରଣ ଯେହେତୁ ଆପଣଙ୍କର ପଶ୍ଚିମା ଝଡ଼ର ଇମ୍ପାକ୍ଟ ନଭେମ୍ବର ଡିସେମ୍ବର ମାସରେ ବେଶୀ ଥାଏ, ସେ ସିଷ୍ଟମକୁ ରିକର୍ଭ କରାଏ। ତେବେ ରିକର୍ଭ ସିଷ୍ଟମ ଗୁଡାକର ଆକଳନ କରିବା ବହୁତ କଷ୍ଟ ଥାଏ ଏବଂ ଯେହେତୁ ଶୀତ ଦିନେ ଆପଣ ଯଦି ଦେଖିବେ ସେମିତି ବଡ ଧରଣର ଆପଣଙ୍କର କୌଣସି ସିଷ୍ଟମ ଫର୍ମେସନ ହୁଏ ନାହିଁ ଏବଂ ଯଦି ବି ହୁଏ ତାକୁ ମଡେଲ ମାନେ ଯଦି ଦେଖିବେ ଯୋଉ ବର୍ତ୍ତମାନ ବିଭିନ୍ନ ପ୍ରକାର ମଡେଲ ଦେଖାଉଛନ୍ତି ତାକୁ ଅଧିକ ଘନୀଭୂତ ହେବାର ଦେଖେଇଥାନ୍ତି, କିନ୍ତୁ ସେ ଆକ୍ଚୁଆଲି ସେତେ ହୋଇନଥାଏ। ଏକ୍ଜାମ୍ପଲ ଆପଣ ଧରି ନିଅନ୍ତୁ 2020 କିମ୍ବା 22 ମସିହାରେ ଗୋଟେ ବାତ୍ୟା ହେଇଥିଲା ଆପଣଙ୍କର ବାତ୍ୟା ଜୱାଦ। ଜୱାଦର ଯଦି ଗତିପଥ ଦେଖିବେ ଡିସେମ୍ବର 2 ବେଳକୁ ସେ ଓଡ଼ିଶା କୋଷ୍ଟ ପାରାଲାଲି ଗଲା, କିନ୍ତୁ ତାକୁ ଗୋଟେ 4ରୁ 5 ଦିନ ପୂର୍ବରୁ ବିଭିନ୍ନ ମଡେଲ ତାକୁ ଗୋଟେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମ କିମ୍ବା ସିଭିୟର ସାଇକ୍ଲୋନିକ ଷ୍ଟର୍ମର କ୍ୟାଟେଗୋରୀରେ ତାକୁ ପରିଣତ କରାଉଥିଲେ। କିନ୍ତୁ ସେଇ ଜିନିଷ ରହୁଛି କି ଆପଣଙ୍କର ନଭେମ୍ବର ଶେଷ ସପ୍ତାହ ଏବଂ ଡିସେମ୍ବର ମାସର ଯୋଉ ସିଷ୍ଟମ ଥାଏ ତାକୁ ଟ୍ରାକ୍ କରିବା ବହୁତ କଷ୍ଟ ଥାଏ ଏବଂ ସେ ଆକ୍ଚୁଆଲି ତାର ଗତିପଥ ଏବଂ ତୀବ୍ରତା ଆମେ କହିପାରିବା 21 କିମ୍ବା 22 ତାରିଖ ବେଳକୁ ସ୍ପଷ୍ଟ ସୂଚନା ଦିଆଯାଇପାରିବ।
ଶ୍ରୀଯୁକ୍ତ ସାହୁ, ଯେହେତୁ ଅକ୍ଟୋବର ନଭେମ୍ବର ମାସ ବାତ୍ୟା ପାଇଁ ଏକ ଗୋଟେ ପ୍ରତିକୂଳ ସମୟ ହୋଇପାରେ, ପ୍ରତିକୂଳ ସମୟ ବୋଲି କୁହାଯିବ କି ଅନୁକୂଳ ସମୟ ବୋଲି କୁହାଯାଉଛି, କିନ୍ତୁ ଯେହେତୁ ଇଏ ନଭେମ୍ବର ମାସ, ତେବେ କ'ଣ ୟାର ପ୍ରଭାବ ରହିବ? ଗୋଟେ ବଡ଼ ବାତ୍ୟାର ଆଶଙ୍କା କରାଯାଇପାରେ କି? ଯେହେତୁ ବାତ୍ୟା ମୋନ୍ଥାର ପ୍ରଭାବ ସେତେଟା ଦେଖାଯାଇ ନଥିଲା, କିନ୍ତୁ ଇଏ ଯେଉଁ ବାତ୍ୟା ଫର୍ମେସନ୍ କଥା କୁହାଯାଉଛି ହୋଇପାରେ ବୋଲି, ତାର ଗୋଟେ କିଛି ବଡ଼ ପ୍ରଭାବ ବୋଲି ଅନୁମାନ କରାଯାଇପାରେ କି? ଯଦିଓ ଏବେଠାରୁ କରିବା ମୁସ୍କିଲ।
ଦେଖନ୍ତୁ, ଗୋଟେ ଜିନିଷ ରହୁଛି କି ଆପଣ ଯଦି ଦେଖିବେ ଆମର ଯୋଉ ଚାନ୍ସେସ୍ ଥାଏ କି ମଡେଲ ମାନଙ୍କ ଭିତରେ ସବୁବେଳେ ଅସମାନତା ଥାଏ ଯେତେବେଳେ ସିଷ୍ଟମ ଫର୍ମେସନ ହୋଇନଥାଏ। ଏ ବର୍ତ୍ତମାନ ଯଦି ଆପଣ ବିଭିନ୍ନ ପ୍ରକାର ଗ୍ଲୋବାଲ ମଡେଲ ଦେଖିବେ ତାଙ୍କ ଆକଳନ ଯୋଉ ରହିଛି ସେଟା ବହୁତ ଡିଫରେଣ୍ଟ ରହିଛି। ଯେମିତିକି ମଡେଲ ତାକୁ ଦେଖାଉଛନ୍ତି କି ଆପଣଙ୍କର ଦକ୍ଷିଣ ଆନ୍ଧ୍ରପ୍ରଦେଶ ମୁଭମେଣ୍ଟ ଦେଖାଉଛନ୍ତି, ଆଉ କିଛି ମଡେଲ ତାକୁ ଯୋଉ ଆପଣ ମଛଲିପଟ୍ଟନମ କାକିନାଡା ପାଖରେ ତା ଲ୍ୟାଣ୍ଡଫଲ ଦେଖାଉଛନ୍ତି, ଆଉ କିଛି ମଡେଲ ତାକୁ ରିକର୍ଭ କରାଉଛନ୍ତି। ଯେତେବେଳେ ଆପଣଙ୍କର ଗୋଟେ ସମାନତା ଆସିବ, ସିଷ୍ଟମ ଫର୍ମେସନ ହବ 21 କିମ୍ବା 22 ତାରିଖ ବେଳକୁ, ତା ଉପରେ ଆମେ ଗୋଟେ ସ୍ପଷ୍ଟ ଟିପ୍ପଣୀ ଦେଇପାରିବା କି ସେ କେଉଁ ଡିରେକ୍ସନରେ ମୁଭମେଣ୍ଟ କରିବ ଏବଂ ଓଡ଼ିଶାରେ।
ନିଶ୍ଚିନ୍ତ ପୁଣି ଏକ ଲଘୁଚାପ ସୃଷ୍ଟି ହେଉଛି। ଆସନ୍ତା 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇପାରେ। ଏହାପରେ ଇଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତର ରୂପ ନେଇପାରେ। ପରବର୍ତ୍ତୀ 48 ଘଣ୍ଟାରେ ବଙ୍ଗୋପସାଗରରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି। ବାତ୍ୟା ଆଶଙ୍କା ମଧ୍ୟ କରୁଛନ୍ତି ପାଣିପାଗ ବିଜ୍ଞାନୀମାନେ, କିନ୍ତୁ ଏବେଠାରୁ ଏହାକୁ ଆକଳନ କରିବା ମୁସ୍କିଲ। ଆସନ୍ତା 21-22 ତାରିଖ ବେଳକୁ ଇଏ ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ ୟାର ରୂପରେଖ କ'ଣ ରହିବ, ୟାର ପ୍ରଭାବ କ'ଣ ରହିବ, କେଉଁ ଅଞ୍ଚଳ ବେଶ ଭାବରେ ପ୍ରଭାବିତ ହେବ। ବାତ୍ୟା ମୋନ୍ଥା ଯେଉଁଭଳି ଭାବରେ ପ୍ରଭାବ ପକାଇଥିଲା ତାଠାରୁ ଇଏ ତୀବ୍ରତା ହୋଇପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।